କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରୁଙ୍ଗୁଲ ଗ୍ରାମ ପଞ୍ଚାୟତର ଭେଜାପୁଟ ମା ମଙ୍ଗଳା ଗେଷ୍ଟ ହାଉସ୍ଠାରେ ପଞ୍ଚାୟତ ସ୍ତରୀୟ ବିଜେଡ଼ିର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଆଲୋଚନାରେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ିର ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଏନେଇ ବୈଠକରେ ଆଲୋଚନା ହୋଇଛି ଏବଂ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ମହିଳାଙ୍କ ଅଧିକାର ଓ ଉନ୍ନତିରେ ଆଗକୁ ବଢ଼ିବା ନେଇ ଜିଲ୍ଲା ବିଜେଡ଼ି ମହିଳା ସଭାନେତ୍ରୀ ଲତା ରାୟ ପ୍ରକାଶ କରିଛନ୍ତି। ଏଥିରେ ପଟାଙ୍ଗୀ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସେମିଳିଗୁଡ଼ା ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ, ବ୍ଲକ ସଭାପତି ରାମନ୍ଟା ବିରିଆ, ପାଖଝୋଲା ନାୟବ ସରପଞ୍ଚ ସୁଜାତା ଦଳାଇ, ପଞ୍ଚାୟତର ପ୍ରତ୍ୟେକ ୱାର୍ଡ କମିଟିର ସଭ୍ୟ ଉପସ୍ଥିତ ଥିଲେ।
ଏବେ କିଛି ଦିନ ହେଲା ଗୋଟେ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି, ଜିଲ୍ଲାର ମହିଳା ପ୍ରେସିଡେଣ୍ଟ ଦେଇଛନ୍ତି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ ଏବଂ ତା ସହିତ ଆମର ବବ ଭାଇଙ୍କୁ, ଚନ୍ଦ୍ରସାରଥୀ ଭାଇଙ୍କୁ, ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କୁ ଏବଂ ଆମର ଚାରିଗୋଟି ବିଧାୟକଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଆଜି ଆମର ଚାରାଙ୍ଗୁଳ ପଞ୍ଚାୟତର ଜିପିର ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ମାଆମାନେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ଆଗକୁ ବାହାରି ପାରୁନାହାନ୍ତି। ତେଣୁ ଆମେ ସବୁ ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ଆମେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକଙ୍କ ପାଖରେ ଯାଇକି ପହଞ୍ଚିକି ମାଆମାନଙ୍କ ସାଙ୍ଗେ କଥା ହେବୁ ଆଉ ତାଙ୍କୁ ଆଗକୁ ଆଣିବୁ ଏବଂ ତାଙ୍କର ଯାହା କିଛି ବି ରହିଛି କାର୍ଯ୍ୟକଳାପ ସେମାନଙ୍କୁ ବୁଝେଇବୁ। ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଆମକୁ ଦାୟିତ୍ୱ, ସେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇକି ଆମେ ମଧ୍ୟ ଭୁବନେଶ୍ୱର ଯେତେବେଳେ ଆଗାମୀ ଦିନରେ ଆମର କୌଣସି ବି ମିଟିଂ ହେଉ କି କୌଣସି ସମାବେଶ ହେଉ, ଆମେ ମଧ୍ୟ କୋରାପୁଟିଆ କମ୍ ନୁହେଁ ବୋଲି ତାଙ୍କୁ ଦେଖେଇବୁ।